ମୁଁ ଏ ପ୍ରତିଯୋଗିତାର ନିୟମ ଗୁଡ଼ିକ କହି ରଖୁଛି। ଆମର ଯେଉଁ ଏଇ ପଡ଼ିଆ ଅଛି, ଏଇ ପଡ଼ିଆରେ ପ୍ରତ୍ୟେକ ବାଇକ୍ ଚାଳକଙ୍କୁ 10 ରାଉଣ୍ଡ ମାରିବାକୁ ପଡ଼ିବ ଏବଂ 10 ରାଉଣ୍ଡ ପରେ ପ୍ରଥମେ ଯିଏ ଆସି ପହଞ୍ଚିବେ ତାଙ୍କୁ ହିଁ ବିଜେତା ବୋଲି ଘୋଷଣା କରାଯିବ ଏବଂ ପୁରସ୍କାର ରାଶି ପ୍ରଦାନ କରାଯିବ। ଯେଉଁମାନେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ତାଙ୍କ ନାଁ ମୁଁ କହିଦେଉଛି। ରମେଶ ଦାସ, ମଧୁ ମହାନ୍ତି, ନିର୍ମଳ ରାୟ, ନିଶାନ୍ତ ସାହୁ, ନବ ମିଶ୍ର, ନରେଶ ବେହେରା ଆଉ ଆମ ସହରର ଅତ୍ୟନ୍ତ ଜଣାଶୁଣା ସାପ ଧରାଳି ଓ ପଶୁପକ୍ଷୀ ଉଦ୍ଧାରକାରୀ ବିହାନ ପ୍ରଧାନ।
ବିହାନ ଭାଇ, ବିହାନ ଭାଇ, ବିହାନ ଭାଇ। ଅଛି କାହାର ଦମ ଯେ ବିହାନକୁ ହରେଇ ପାରିବ? ଏ ସହରରେ ଏଇଭଳିଆ ଏଯାଏଁ କେହି ବି ଜନ୍ମ ନେଇନାହାନ୍ତି ଯିଏ ମୋତେ ହରେଇବ।
ଏଇ ପିଲାଟା ନା ଆରୋଗେଣ୍ଟ ଅଛି, ଟିକେ ଅହଙ୍କାରୀ, ବଟ୍ ଚିକଣିଆ ଅଛି। ଦେଖୁଛୁ ଲୋକେ ତାକୁ କେତେ ପସନ୍ଦ କରୁଛନ୍ତି, ଲାଗୁଛି ସିଏ ହିଁ ଜିତିବ।
ମୁଁ ତାକୁ ସପୋର୍ଟ କରୁନି। ଏମିତିକା ପିଲା ମତେ ଆଦୌ ପସନ୍ଦ ଆସନ୍ତିନି।
ବର୍ତ୍ତମାନ ଆଉ ଜଣେ ପ୍ରତିଯୋଗୀଙ୍କ ନାଁ ମୁଁ କହି ରଖିବାକୁ ଚାହୁଁଛି, ସେ ହେଲେ ଇଶାନ, ଇଶାନ ମହାନ୍ତି।
I like your confidence. ତମର ଆତ୍ମବିଶ୍ୱାସକୁ ତ ମାନିବାକୁ ହିଁ ପଡ଼ିବ, କିନ୍ତୁ କମ୍ପିଟିଟର ମାନଙ୍କୁ ୱିକ୍ ବୋଲି ଭାବିବା ବହୁତ ବଡ଼ ମିଷ୍ଟେକ୍।
ମୁଁ ସେମିତି କରେନି, ମୁଁ ପୁରା ପ୍ରିପେୟାର ହେଇକି ଆସିଛି।
That's good. I like your attitude.
ଭାଇ, ତମେ ପୁରା ଜେଣ୍ଟଲମ୍ୟାନ୍ ଭଳିଆ ଲାଗୁଛ।
ବିହାନ, ବିହାନ, ବଢିଆ କିଛି ହେଲା।
ଦିନ ସିନା ଚାଲିଯାଏ, ରହିଯାଏ ଚିହ୍ନ, ସେ ଚିହ୍ନ ଆଣେ ପୁଣି ନୂଆ ଏକ ସ୍ୱପ୍ନ। ସମୟ ଅଟକି ଯାଏ, ଭୁଲିଯାଏ ବାଟ, ପୁରୁଣା ସମ୍ପର୍କ ସହ ହୁଏ ନୂଆ ଭେଟ। ଲେଖା ହୁଏ ପୁଣି ଆଶାର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି। ତୁ ମୋ କେଦାର, ମୁଁ ତୋ ଗୌରୀ, ତୁ ମୋ କେଦାର, ମୁଁ ତୋ ଗୌରୀ।
ଏବେ କମ୍ପିଟିସନ ଆରମ୍ଭ ହବ। 1, 2, ସମସ୍ତେ ରେଡି ହେଇଯାଆନ୍ତୁ। ମୁଁ ଷ୍ଟାର୍ଟ କହିଲେ ପ୍ରତିଯୋଗିତା ଆରମ୍ଭ ହୋଇଯିବ।